ଧାନ କିଣା ଆରମ୍ଭରୁ କି ମାନ ଖରାପ କହି ଧାନ ନେଲେନି ମିଲର, ଫେରିଗଲେ 48 ଚାଷୀ। ଅନୁଗୁଳ ବ୍ଲକ ବେନ୍ତପୁର ଗାଁରେ ଥିବା ସମବାୟ ସମିତିରେ ପ୍ରଥମ ଧାନ କିଣା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ପ୍ରଥମ ଦିନରେ ପ୍ରାୟ 48 ଜଣ ଚାଷୀ ନିଜର ଟୋକନ ମୁତାବକ ଧାନ ନେଇ ମଣ୍ଡିକୁ ଆସିଥିଲେ। ଅନୁଗୁଳ ତହସିଲଦାର ଆଲୋକ କୁମାର ଦେହୁରୀ, ଏଆର୍ଏସ୍ ନିରଞ୍ଜନ ସେଠ, ରାଜସ୍ୱ ନିରୀକ୍ଷକ ମହେନ୍ଦ୍ର ବେହେରା ଓ ସମବାୟ ସମିତିର ସଭାପତି ଓ ସମ୍ପାଦକ ଉପସ୍ଥିତିରେ ମଣ୍ଡି ଉଦ୍ଘାଟନ ହୋଇ ଧାନ କିଣା ଆରମ୍ଭ ହୋଇଥିଲା। ମିଲର ପକ୍ଷରୁ ଧାନ କିଣିବାକୁ ଆସିଥିବା କର୍ମଚାରୀ ଗୁଣବତ୍ତା ଏଫ୍ଏକ୍ୟୁ ଯାଞ୍ଚ କରିବା ପାଇଁ ଅଡ଼ି ବସିଥିଲେ। କିଛି ଚାଷୀଙ୍କ ଧାନର ଗୁଣବତ୍ତା ପରୀକ୍ଷା କରାଯାଇଥିଲା। 5% ମଧ୍ୟରେ ଡ୍ୟାମେଜ୍ ବା ଡିସ୍କଲର ଧାନ ରହିଲେ ତାହା ଗ୍ରହଣଯୋଗ୍ୟ ହୋଇଥିବା ବେଳେ ଚାଷୀଙ୍କ ଧାନ 8.84% ଦେଖାଦେଇଥିଲା। ଏହି କାରଣରୁ ମିଲର ଏହାକୁ ନେବାକୁ ପ୍ରଥମେ ମନା କରିଥିଲେ। ଚାଷୀଙ୍କ ଧାନ ଭଲ ଥିବା ବେଳେ କିପରି ଏମିତି ଦେଖାଗଲା, ଯନ୍ତ୍ରକୁ ନେଇ ଚାଷୀ ପ୍ରଶ୍ନ ଉଠାଇଥିଲେ। ଦିନର ଅଧା ସମୟ ଏଫ୍ଏକ୍ୟୁ ଯାଞ୍ଚ ଓ ବାଦ ବିବାଦ ମଧ୍ୟରେ ପଳାଇଥିଲା। ପୂର୍ବରୁ ଧାନର ମାନକୁ ନେଇ 2% କଟାଯାଉଥିବା ବେଳେ ଚଳିତ ବର୍ଷ ସେତିକି କାଟି ଧାନ ନେବାକୁ ବାଟ ଫିଟିଥିଲା। ହେଲେ ଏଥିରେ ମଧ୍ୟ ଧାନ କ୍ରୟ କରିବାକୁ ଆସିଥିବା ମିଲର ରାଜି ହୋଇନଥିଲେ। 4% ଧାନ କାଟିଲେ ନଚେତ୍ ଏଫ୍ଏକ୍ୟୁ ଅନୁଯାୟୀ ଧାନ କିଣିବାକୁ ମିଲର ଦାବି କରିଥିଲେ। ଏପରି ବାଦ ବିବାଦ ମଧ୍ୟରେ ଶୁକ୍ରବାର ବେନ୍ତପୁର ମଣ୍ଡିରେ ଧାନ କିଣା ଆରମ୍ଭ ହୋଇପାରିନଥିବା ବେଳେ ପ୍ରାୟ 48 ଚାଷୀ ନିଜର ଧାନକୁ ନେଇ ଫେରିଛନ୍ତି। ତେଣୁ ଶନିବାର ଦିନ ସେବା ସମବାୟ ସମିତିରେ ଏକ ବୈଠକ ଅନୁଷ୍ଠିତ ହୋଇ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।